ନମସ୍କାର, ଦିନଚର୍ଯ୍ୟା ଲାଇଭ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ନିର୍ବାଚନ ପରିପ୍ରେକ୍ଷୀରେ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଭିନ୍ନ ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ବିଜେପି ଦଳର ପ୍ରାର୍ଥୀ ରୂପେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଭେଟିବାର ସୁଯୋଗ ପାଇଥିଲୁ ଏବଂ ତାଙ୍କଠାରୁ କିଛି ମନଖୋଲା କଥା ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ କହିବା ପାଇଁ ଅନୁରୋଧ କରିଥିଲୁ। ସେ କ'ଣ କହୁଛନ୍ତି ଶୁଣନ୍ତୁ। ଭାଇ, କୁହନ୍ତୁ ଯେ ଆପଣ ଯାଜପୁର ଲୋକସଭା ପାଇଁ ଆପଣ ଠିଆ ହେଇଛନ୍ତି, ଯାଜପୁର ଜିଲ୍ଲାର ବିକାଶ କରିବା ପାଇଁ, ଟିକେ ଗୋଟେ ମିନିଟ୍, ଯାଜପୁର ବିକାଶ ପାଇଁ ଆପଣ କ'ଣ କ'ଣ ଭାବିଛନ୍ତି କରିବା ପାଇଁ?
ଯାଜପୁର ଜିଲ୍ଲା ଏବଂ ଯାଜପୁରର ବିକାଶ ଇଏ ମୋର ସ୍ୱପ୍ନ। ସେଥିପାଇଁ 4 ବର୍ଷର ଚାକିରି ଛାଡ଼ି ମାନନୀୟ ନରେନ୍ଦ୍ର ମୋଦୀଜୀଙ୍କ ଆହ୍ୱାନ କ୍ରମେ ମୁଁ ଜଏନ୍ କଲି ଭାରତୀୟ ଜନତା ପାର୍ଟିରେ। ଏଥର ମୋର ମାନେ ଚିନ୍ତାଧାରା ଅଛି, ଯାଜପୁରର ପ୍ରଥମ ହେଉଛି ଯାହା ବି ଆପଣମାନଙ୍କ ସ୍ୱପ୍ନ, ରେଳ କନେକ୍ସନ୍। ପ୍ରଥମ ହେଉଛି କାମ ହେବ ରେଳ କନେକ୍ସନ୍। ଯାଜପୁର ପୁରୁଣା ରାଜଧାନୀ, ମାନେ ଓଡ଼ିଶାର ଉତ୍କଳର, ସେଠି ରେଳ କନେକ୍ସନ୍ ହେଇନି ଏପର୍ଯ୍ୟନ୍ତ। ତେଣୁ ଧାମରା ଯେଉଁ ରେଳ ଲାଇନ୍, ଯାଜପୁର ରୋଡ଼ ଧାମରା ଯାଜପୁର ଦେଇ ଯିବ, ସେଥିପାଇଁ ମୋର ପ୍ରଥମ ସ୍ୱପ୍ନ। ଦ୍ୱିତୀୟ ସ୍ୱପ୍ନ, ଏଠି ଚାଷୀ ଭାଇମାନଙ୍କ ପାଇଁ କିଛି ମଣ୍ଡି ବ୍ୟବସ୍ଥା ନାହିଁ, କିଛି କୋଲ୍ଡ ଷ୍ଟୋରେଜ୍ ସିଷ୍ଟମ୍ ନାହିଁ। ତେଣୁ ଚାଷୀ ଭାଇମାନଙ୍କ ଉନ୍ନତି ପାଇଁ କୋଲ୍ଡ ଷ୍ଟୋରେଜ୍ ମଣ୍ଡି ବ୍ୟବସ୍ଥା କେମିତି କରାହେବ। ଥାର୍ଡ଼ ହେଉଛି ଏଠି ଏଜୁକେସନ୍, ଶିଳ୍ପ ସବୁକିଛିରେ ପଛୁଆ ପଡ଼ିଛି। ଆମର ବୁଦ୍ଧିଷ୍ଟ କନକ୍ଲେଭ୍ ଅଛି ଯାଜପୁର ଜିଲ୍ଲା। ତାପରେ ମ୍ୟାରିଟାଇମ୍ ହେରିଟେଜ୍, ତାପରେ ଗୋଟେ ୟୁନିଭର୍ସିଟି ଖୋଲିବାର ସ୍ୱପ୍ନ ଅଛି ଯେ ଇଣ୍ଟରନ୍ୟାସନାଲ୍ ସମସ୍ତେ ଆସିବେ, ଆସିକି ସେ ମାନେ ପରିପୂର୍ଣ୍ଣ କରିବେ। ଏବଂ ଯାଜପୁର ଲ ଆଣ୍ଡ ଅର୍ଡ଼ର ଠାରୁ ଆରମ୍ଭ କରି ସ୍କିଲ୍ ଡେଭଲପମେଣ୍ଟ, ଷ୍ଟାର୍ଟଅପ୍ ଇଣ୍ଡିଆ, ଯୁବବର୍ଗଙ୍କ ପାଇଁ କିଛି ପ୍ରୋତ୍ସାହନ ଦେବ।
ବର୍ତ୍ତମାନ ଯାଜପୁର ନ୍ୟାସନାଲ୍ ହାଇୱେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ। ଆପଣ ଆସିଲେ ଆପଣ ଏଟା କେତେ ଦୂର ଆପଣ ଇଏ କରିନେବେ?
କେଉଁଟା କହୁଛନ୍ତି?
ଯେଉଁ ନ୍ୟାସନାଲ୍ we.
ମାନେ ଏଇଟା ବହୁତ ଜୋରରେ ଚାଲିଛି, ବର୍ତ୍ତମାନ ଚାଲିଛି, ଆଗେଇ ଚାଲିବ। ମୁଁ ଆସିଲେ ନିଶ୍ଚୟ ଦୃଢ଼ ମାତ୍ରାରେ ଡିମାଣ୍ଡ କରିବି ଏବଂ ତାକୁ ନିଶ୍ଚୟ ମାନେ ନ୍ୟାସନାଲ୍ ହାଇୱେଟା ଦ୍ରୁତ ଗତିରେ ସେ କମ୍ପ୍ଲିଟ୍ ହେବ।
ଦିନଚର୍ଯ୍ୟା ବିଶ୍ୱବାଣୀ ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ।